ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି।
ଏହି ଭିଡ଼ିଓରେ ଆଜି ଆମେ ସ୍ୱର୍ଗୀୟ ଆହାର ବିଷୟରେ ଜାଣିବା, କିପରି ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ପ୍ରାନ୍ତରରେ ଉର୍ଦ୍ଧ୍ୱରୁ ଦେଇଥିଲେ। ଆଉ ଡେରି ନ କରିକି ଚାଲନ୍ତୁ, ଆଜିର ଏହି ସ୍ୱର୍ଗୀୟ ଆହାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋଶା ପରମେଶ୍ୱରଙ୍କର କହିଲା ପ୍ରକାରେ ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ମିଶର ଦେଶଠାରୁ ବାହାର କରି ସୁପସାଗର ପାରି କଲେ। ଆଉ ସେମାନେ ଦେଖି ବୁଝିପାରିଲେ ପରମେଶ୍ୱରଙ୍କର ମହାନତା ଆଉ ଭୟ କଲେ ଆଉ ମୋଶାଙ୍କ ଠାରେ ବିଶ୍ୱାସ କଲେ। ଆଉ ସୁପସାଗର ପାରି ହେଲେ ପରେ ସମସ୍ତ ବିଷୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ ଆଉ ସେହି ସାଗର ପାରି ହେଇ ଯାତ୍ରା କରିବା ଆରମ୍ଭ କଲେ। ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ଏତେ ବର୍ଷ ପର୍ଯ୍ୟନ୍ତ ରାସ୍ତାରେ ଚଳାଇ ସମସ୍ତ ବିଷୟରେ ସେମାନଙ୍କୁ ଶିକ୍ଷା ଦେବାକୁ ଏହିପରି ସେମାନଙ୍କୁ ଯାତ୍ରା କରାଉଥିଲେ। ଆଉ ସେମାନେ ଯାଉ ଯାଉ ମାରା ନାମକ ଗୋଟେ ଜାଗାରେ ପହଞ୍ଚି ପାଣି ନ ପାଇ ମୋଶାଙ୍କୁ ଗାଳି କରିବାକୁ ଲାଗିଲେ। ସେଠାକାର ପାଣି ପିତା ଥିଲା, ସେଥିପାଇଁ ସେ ଜାଗାର ନାଁ ମାରା ବା ପିତା ବୋଲି ତାର ନାଁ ହେଲା। ଆଉ ମୋଶା ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ଯେ ପରମେଶ୍ୱର ମୋଶାଙ୍କୁ ଗୋଟେ ଗଛର କାଠ ଖଣ୍ଡ ସେହି ପାଣିରେ ପକେଇବାକୁ କହିଲେ। ଆଉ ସେହି ଗଛର କାଠ ଖଣ୍ଡକୁ ପାଣିରେ ପକେଇବାରୁ ସେହି ପାଣି ପୁଣି ମିଠା ହେଲା। ଏହିପରି ଲୋକମାନେ ଛୋଟ ଛୋଟ ପ୍ରୋବ୍ଲେମରେ ମୋଶାଙ୍କୁ ରାଗିକି କାହିଁକି ଆମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲ, ଏହିପରି କହିକି ଗାଳି କରୁଥିଲେ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ପରୀକ୍ଷା କରିବାକୁ କେତେକ ନିୟମ ଆଉ ବିଧି ଦେଲେ। ଏହିପରି ସେମାନେ ଯାଉ ଯାଉ ପୁଣି ସିନ୍ ପ୍ରାନ୍ତରରେ ପହଞ୍ଚିଲେ। ଆଉ ମୋଶା ଆଉ ହାରଣଙ୍କ ବିରୋଧରେ କଥାମାନେ କହି ଗାଳି କରିବାକୁ ଲାଗିଲେ, ଆମମାନଙ୍କୁ ଏହି ପ୍ରାନ୍ତରରେ ଭୋକରେ ମାରିବାକୁ ଆଣିଛ। ଯେବେ ଆମେ ମିଶର ଦେଶରେ ଥିଲୁ, ସେତେବେଳେ ଆମେମାନେ ମନ ଭରି ଚିକେନ ମଟନ ସବୁ ଖାଉଥିଲେ। ଏବେ ଆମ ସମସ୍ତଙ୍କୁ ଭୋକରେ ମାରିବାକୁ ଏଠାକୁ ଆମମାନଙ୍କୁ ଆଣିଛ ବୋଲି ଗାଳି କରିବାକୁ ଲାଗିଲେ। ଏତେ ସଂଖ୍ୟାରେ ଲୋକମାନେ ଗାଳି କଲେ, ପରମେଶ୍ୱର ସେ ସବୁ ଶୁଣୁଥିଲେ। ଆଉ ବିଚାରା ହାରଣ ଆଉ ଏହିପରି ଗାଳି କଲେ। ଏତେ ସଂଖ୍ୟାରେ ଲୋକମାନେ ଗାଳି କଲେ, ପରମେଶ୍ୱର ସେ ସବୁ ଶୁଣୁଥିଲେ ଆଉ ଦେଖୁଥିଲେ। ଆଉ ସେମାନଙ୍କର ଗାଳି ପରମେଶ୍ୱରଙ୍କର ପାଇଁ ଥିଲା। ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ଆଉ ପରମେଶ୍ୱର ସେମାନଙ୍କ ପାଇଁ ଆକାଶ ଖାଦ୍ୟର ବର୍ଷା କଲେ ଆଉ ଲୋକମାନଙ୍କୁ ବାହାରେ ଯାଇ ସେ ଖାଦ୍ୟ କାଢ଼ି ରଖିବାକୁ କହିଲେ। ଆଉ ସମସ୍ତ ଇସ୍ରାଏଲୀୟ ଲୋକମାନେ ପରମେଶ୍ୱରଙ୍କର ନିୟମ ମାନୁଛନ୍ତି କି ନାହିଁ ବୋଲି ଏହି ପରୀକ୍ଷା ନେବେ କହିଲେ। ଆଉ ମୋଶା ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ କହିଲେ, ପରମେଶ୍ୱର ତମମାନଙ୍କର ଗାଳି ଶୁଣିଛନ୍ତି ଆଉ ସନ୍ଧ୍ୟା ସମୟରେ ତମମାନଙ୍କୁ ଖାଇବାକୁ ମାଂସ ଦେବେ ଆଉ ଦିନରେ ଖାଇବାକୁ ରୋଟି। ସେଥିପାଇଁ ସମସ୍ତେ ସଦାପ୍ରଭୁଙ୍କ ଆଗରେ ଆସ ବୋଲି ମୋଶା ସମସ୍ତ ଲୋକମାନଙ୍କୁ କହିଲେ। ଆଉ ଏହି ସମସ୍ତ କଥା ମୋଶା କହୁଥିବା ବେଳେ ସେମାନେ ତାଙ୍କ ପଛରେ ଦେଖିଲେ ଯେ ପରମେଶ୍ୱର ମେଘରେ ଥାଇ ମୋଶାଙ୍କୁ କଥା କହିଲେ, ଆମେ ଇସ୍ରାଏଲୀୟ ମାନଙ୍କର ଗାଳି କରୁଥିବା ଶୁଣିପାରିଲୁ। ସେଥିପାଇଁ ଏବେ ତମେ ସେମାନଙ୍କୁ କୁହ, ସନ୍ଧ୍ୟାରେ ଖାଇବେ ଆଉ ଦିନରେ ରୋଟି ଖାଇ ତୃପ୍ତ ହେବେ। ଆଉ ଆମେ ଯେ ତମମାନଙ୍କର ସଦାପ୍ରଭୁ ପରମେଶ୍ୱର ସେତେବେଳେ ଜାଣିବ। ଆଉ ସନ୍ଧ୍ୟା ଟାଇମରେ ସେଇ ଜାଗାରେ କ୍ୱାଇଲ୍ସ ବା ଯାହାକୁ ଆମେ ଭାଟୋଇ ପକ୍ଷୀ କହୁ, ସେମାନେ ଆସି ତାଙ୍କର ଛାଉଣି ଭରି ହେଇଗଲେ। ଆଉ ସକାଳ ସମୟରେ ସେମାନଙ୍କର ଛାଉଣିର ପାଖରେ କାକର ପଡ଼ିଲା। ଆଉ ଇସ୍ରାଏଲୀୟ ଲୋକମାନେ ସେଇ କାକର ଛୋଟ ଗୋଲ ଦେଖାଯାଉ ଦେଖିଲେ ଆଉ ସେମାନେ କୁହାକୁହି ହେଲେ, ଏଇଟା କଣ? କାହିଁକି ନା ସେପରି କେବେ ବି ସେମାନଙ୍କ ଆଗରୁ ସେମାନେ ଦେଖିନଥିଲେ। ସେଥିପାଇଁ କଣ ସେଇଟା ସେମାନେ ଜାଣିନଥିଲେ। ଆଉ ମୋଶା ସେମାନଙ୍କୁ କହିଲେ, ତମେ ମାନେ ଖାଇବାକୁ ସଦାପ୍ରଭୁ ଦେଇଥିବା ଖାଦ୍ୟ ଏଇଟା ମାନ୍ନା ବୋଲି ମୋଶା କହିଲେ। ଆଉ ସଦାପ୍ରଭୁ ଯେ ଯେ ଆଜ୍ଞା ଦେଇଥିଲେ, ସେସବୁ ମୋଶା ଲୋକମାନଙ୍କୁ ଜଣାଇଲେ। ଆଉ ଲୋକମାନଙ୍କୁ ଯେତେ ଖାଇପାରିବେ ସେତିକି କାଢି ନେବାକୁ ମୋଶା କହିଲେ। ଆଉ ଲୋକମାନେ ଯିଏ ବେଶୀ ନେଲା ତାର ବଳକା ହେଲା ନାହିଁ, ଆଉ ଯିଏ କମ ନେଲା ତାର ଅଭାବ ହେଲା ନାହିଁ। ଏହି ପ୍ରକାରେ ସେମାନେ ଯାହାକୁ ଯେତିକି ଦରକାର ଥିଲା ସେତିକି ସେମାନେ କାଢି ନେଲେ। ମାତ୍ର 6 ଦିନରେ ସମସ୍ତଙ୍କୁ ଡବଲ କରି ରଖିବାକୁ ମୋଶା କହିଲେ। ଆଉ ଯାହା କିଛି ଖାଦ୍ୟ ଭାଜିବା କି ଛାଣିବା ଯାହା ବି କରିବାର ଅଛି କର ବୋଲି ମୋଶା କହିଲେ।
ଆଉ ମହାବିଶ୍ରାମ ଦିନ ପାଇଁ ମାନ୍ନା ସେଦିନ ବନ୍ଦ ଥିବ, ସେଥିପାଇଁ ତା ଆଗ ଦିନ ସେ ଦିନ ପାଇଁ ଡବଲ ନେଇକି ଯିବାକୁ କହିଲେ। ଆଉ ସମସ୍ତ ଲୋକମାନେ ମୋଶାଙ୍କର କହିଲା ପ୍ରକାରେ ସମସ୍ତ କର୍ମମାନ କଲେ। ଏହିପରି ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ପ୍ରାନ୍ତରରେ ମାନ୍ନା ଦେଇ ପରିତୃପ୍ତ କଲେ ଆଉ ସେମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ସେଇ ମାନ୍ନା ଖାଇବାକୁ ଦେଉଥିଲେ। ସେମାନଙ୍କୁ କିଛି କଷ୍ଟ କରିବାକୁ ପଡୁନଥିଲା। ସକାଳେ ଉଠିକି ଯାଇ ଖାଇବାକୁ କାଢି ଛାଉଣିରେ ଆଣି ଖାଇବାକୁ ଖାଲି କାମ ଥିଲା। ଏହି ପ୍ରକାରେ ମହା ଆଶ୍ଚର୍ଯ୍ୟ କର୍ମମାନ ଦେଖା ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ପରମେଶ୍ୱର ତାଙ୍କର ପ୍ରତିଜ୍ଞାର ଦେଶକୁ କଢ଼ାଇ ନେଲେ। ଏହି କାହାଣୀ ଆଜି ପାଇଁ ଏତିକି। ସ୍ୱର୍ଗୀୟ ଖାଦ୍ୟ ମାନ୍ନା ବିଷୟରେ ଇସ୍ରାଏଲୀୟ ଲୋକମାନେ ସ୍ୱର୍ଗୀୟ ଖାଦ୍ୟ ମାନ୍ନା ଇସ୍ରାଏଲୀୟ ମାନେ ଖାଇଥିଲେ। ଆଉ ଆମମାନଙ୍କର ମଧ୍ୟରେ ଆଜି ହେଲେ ବାକ୍ୟ ରୂପରେ ପରମେଶ୍ୱରଙ୍କର ଏହି ଆହାର ଦେଇଛନ୍ତି, ଯାହାକୁ ଯେତେ ଦରକାର ସେତେ ଖାଇପାରିବା। ଆତ୍ମିକ ଜୀବନ ପାଇଁ ସ୍ୱର୍ଗୀୟ ଆହାର ଆମ ସମସ୍ତଙ୍କୁ ଶରୀରକୁ ଯେପରି ଖାଦ୍ୟ ଦରକାର, ସେପରି ଆତ୍ମା ଜୀବନ ବଞ୍ଚାଇବାକୁ ହେଲେ ପ୍ରଭୁଙ୍କର ବାକ୍ୟ ରୂପ ଆହାର ଆମ ସମସ୍ତଙ୍କୁ ଖାଇବା ଦରକାର। ଆଶା କରୁଛି ଏହି କାହାଣୀ ଭଲ ଲାଗୁଥିବ ଆଉ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆଗକୁ ଆହୁରି ନୂଆ ନୂଆ କାହାଣୀ ମାନେ ନେଇକି ଆସିବା। ଏହି ଭିଡ଼ିଓଟିକୁ ଦେଖୁଥିବା ମୋର ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।